ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ଚାଲିଛି, ଏ ସରକାର ଗୋଟେ ଦିନ କ୍ଷମତାରେ ରହିବାର ଅଧିକାର ନାହିଁ। ଓଡ଼ିଶାର ଧର୍ମ, ସଂସ୍କୃତି, ସମସ୍ତ ଗୌରବକୁ ନଷ୍ଟ କରିସାରିଛି। ସ୍ବାମୀ ଲକ୍ଷ୍ମଣାନନ୍ଦ ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭାଧାରୀ ସନ୍ନ୍ୟାସୀ, ଯେ ଓଡ଼ିଶାର କନ୍ଧମାଳ ଅଞ୍ଚଳରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବି ଆଦିବାସୀମାନଙ୍କୁ କଥା କହିବାର ଅଧିକାର ଦେଇଥିଲେ, ସେ ଅଞ୍ଚଳର ବିକାଶ କରିଥିଲେ, ସେମାନଙ୍କୁ ସୁସଂସ୍କୃତ କରିଥିଲେ। ଆମେ ଦେଖିଛୁ ଭୁବନେଶ୍ୱରରେ ବଡ଼ କାର୍ଯ୍ୟକ୍ରମ କରିଥିଲେ, ହଜାର ହଜାର ଆଦିବାସୀ ଝିଅ ଆସିକରି ବିଷ୍ଣୁ ସହସ୍ରନାମ, ଶ୍ରୀମଦ୍ ଭଗବତ ଗୀତା ପାଠ କରୁଥିଲେ 5 ଦିନ କାଳ ରହିକରି। ତାଙ୍କର ସଂସ୍କୃତ ବିଦ୍ୟାଳୟ ଦୁଇଟାରେ ପୁଅ ଏବଂ ଝିଅଙ୍କର 600ରୁ ଅଧିକ ଆଦିବାସୀ ପୁଅ ଝିଅ ପଢୁଥିଲେ, ଯେଉଁମାନେ ସମଗ୍ର ଗୀତା କଣ୍ଠସ୍ଥ କରିଥିଲେ। ସେମାନଙ୍କୁ ଅତ୍ୟନ୍ତ କଲଚର ସେ କରେଇ ପାରିଥିଲେ, ଆତ୍ମନିର୍ଭର କରେଇ ପାରିଥିଲେ। ତାଙ୍କୁ ହତ୍ୟା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଲା, ଯେଉଁ ଷଡ଼ଯନ୍ତ୍ରରେ କିଛି ଆତଙ୍କବାଦୀ ଏବଂ କିଛି ସାମ୍ପ୍ରଦାୟିକବାଦୀ ସାମିଲ ହେଲେ ଏବଂ ଯେଉଁଥିରେ ନବୀନ ସରକାରର ପ୍ରତ୍ୟକ୍ଷ ଭୂମିକା ଥିଲା। ମୁଁ ସେତେବେଳେ ବିଧାୟକ ଥିଲି। ବିଧାନସଭାରେ ମୁଁ 45 ମିନିଟ୍ କାଳ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିଥିଲି। ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ତାଙ୍କର ସାହସ ନାହିଁ। ଏବଂ ଦୁର୍ଭାଗ୍ୟର ବିଷୟ ଯେ ୟାକୁ ସରକାର ଏତେ ହାଲକା ଢଙ୍ଗରେ ନେଲେ, ଲକ୍ଷ୍ମଣାନନ୍ଦଙ୍କୁ ସିକ୍ୟୁରିଟି ଟାଇଟ୍ କରିବା ପରିବର୍ତ୍ତେ ଢିଲା କରିଦେଲେ। ଏ ସାରା ବ୍ୟାପାରଟା କିଏ ଚଳାଉଥିଲା? ଗୃହ ବିଭାଗ। ଗୃହ ବିଭାଗର ମାଲିକ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କଣ ଜାଣିପାରିଲେନି ଯେ ତାଙ୍କ ବିଭାଗର ଏତେ ବଡ଼ ତ୍ରୁଟି? ଜଣକୁ ଏତେ ହାଇ ସିକ୍ୟୁରିଟି ଦିଆଯାଇଥିଲା, ସିକ୍ୟୁରିଟି ୱିଥଡ୍ର ହେଇଗଲା, ବନ୍ଧୁକ ଧରି ଚାଲିଗଲେ ଏବଂ ଏକା ସମୟରେ ସମସ୍ତେ ପଳେଇଲେ ଖାଇବାକୁ, ମୌଜ ମସ୍ତି କରିବାକୁ। ଠିକ ଗୁଳି ଫୁଳି ହେଇସାରିକି ମାରି ମରା ଦେଇ ସାରିବା ପରେ ସମସ୍ତେ ଆସିଗଲେ। ତିନି ଚାରି ଜଣ ସାଧୁ ସନ୍ଥ, ଜଣେ ସନ୍ନ୍ୟାସିନୀ ସାଧ୍ୱୀ ଏବଂ ସ୍ବାମୀ ଲକ୍ଷ୍ମଣାନନ୍ଦ। ସାରା ଓଡ଼ିଶାରେ ସ୍ବାମୀ ଲକ୍ଷ୍ମଣାନନ୍ଦଙ୍କର କିପରି ପ୍ରସିଦ୍ଧି ଅଛି, ପ୍ରଭାବ ଅଛି, ଆମେ ସବୁ ଜାଣିଛୁ। 5 ଲକ୍ଷରୁ ଅଧିକ ଲୋକ ହେଇଥିଲେ ଯେତେବେଳେ ଚକାପାତରେ ବିରାଟ ଯଜ୍ଞ ହେଇଥିଲା। ଓଡ଼ିଶାର ଶ୍ରଦ୍ଧାର କେନ୍ଦ୍ର, ହିନ୍ଦୁ ସମାଜର ଆରାଧ୍ୟ ପୁରୁଷ, ଜାଣି ଜାଣିକିରି ହିନ୍ଦୁ ସମାଜକୁ ଉତ୍କ୍ଷିପ୍ତ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏବଂ ନେତୃତ୍ୱ ବିହୀନ କରିବା ପାଇଁ ଇଏ ଗୋଟେ ଭୟଙ୍କର ଅରାଷ୍ଟ୍ରୀୟ ଷଡ଼ଯନ୍ତ୍ର, ଯାହାର ଖଳନାୟକ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ବିଭାଗର ଇଙ୍ଗିତରେ ସବୁ କାମ ଚାଲିଥିଲା। ସିକ୍ୟୁରିଟି ୱିଥଡ୍ର ହେଇପାରିବେ ହୋମ ଡିପାର୍ଟମେଣ୍ଟର ବିନା ଇଙ୍ଗିତରେ? ପୁଲିସ ଆଇସି କରିଦେବ। ସୁତରାଂ ହୋମ ଡିପାର୍ଟମେଣ୍ଟର ୟା ପଛରେ ପ୍ରଚ୍ଛନ୍ନ ହାତ ଅଛି ଏବଂ ହୋମ ଡିପାର୍ଟମେଣ୍ଟର ମାଲିକ ଭାବରେ ନବୀନ ବାବୁ ଏଥିପାଇଁ ସ୍କୋୟାରଲି ରେସ୍ପନ୍ସିବଲ।